କାକଟପୁରରେ ବିଭିନ୍ନ ହୋଟେଲଗୁଡ଼ିକର ଚଢ଼ାଉ କରାଯାଇଛି। ମିଠା ଦୋକାନରୁ ନେଇ ଅନେକ ଖାଦ୍ୟ ଦୋକାନରେ ଅଚାନକ ଚଢ଼ାଉ କରାଯାଇଛି। ଏହି ଅଞ୍ଚଳକୁ ପ୍ରତିଦିନ ବାହାରୁ ବହୁ ଲୋକ ଆସିଥାନ୍ତି ଆଉ ଲୋକମାନେ ବିଭିନ୍ନ ହୋଟେଲରେ ନିର୍ଭର କରୁଛନ୍ତି। ହେଲେ ସେଠାରେ ମିଳୁଥିବା ନିମ୍ନମାନର ଖାଦ୍ୟ ଯୋଗୁଁ ଅସୁସ୍ଥ ହୋଇପଡ଼ୁଥିବା ଅଭିଯୋଗ ହେଉଛି। କାକଟପୁର ଅଞ୍ଚଳରେ କିଛିଦିନ ହେଲା ହୋଟେଲଗୁଡ଼ିକରେ ଖାଦ୍ୟରୁ କୀଟ ବାହାରୁଥିବା ଘଟଣା ପଦାକୁ ଆସିଥିଲା, ଯାହାଫଳରେ ଫୁଡ୍ ସେଫ୍ଟିର ଅଧିକାରୀ ଓ କାକଟପୁର ପୋଲିସ ପକ୍ଷରୁ ଅଚାନକ ବିଭିନ୍ନ ହୋଟେଲଗୁଡ଼ିକରେ ଚଢ଼ାଉ କରାଯାଇଛି। ଖାଦ୍ୟମାନ ଯାଞ୍ଚ କରିବା ସହିତ ପ୍ରସ୍ତୁତ ପ୍ରଣାଳୀ ମଧ୍ୟ ଯାଞ୍ଚ କରାଯାଇଥିଲା। ପାର୍ବଣ ପୂର୍ବରୁ ବାଣ ଗୋଦାମରେ ଚଢ଼ାଉ। ଖୋର୍ଦ୍ଧା କଣ୍ଟାବାଡ଼ ଗାଁରେ ଏହି ଚଢ଼ାଉ କରାଯାଇ 2 ଟ୍ରକ୍ ବାଣ ଜବତ କରାଯାଇଛି। ତା ସହିତ ବହୁ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଗାଁର ଜଣେ ବ୍ୟକ୍ତି ବାଣ ବ୍ୟବସାୟ କରିବା ଲୋଭରେ ଏହିସବୁ ବେଆଇନ ବାଣ ଗଚ୍ଛିତ କରି ରଖିଥିଲେ। କୌଣସି କାରଣରୁ ଖବର ପାଇ ପୋଲିସ ପହଞ୍ଚି ଟ୍ରକ୍ ଟ୍ରକ୍ ବାଣ ଜବତ କରିଥିଲା। ଘଟଣାରେ ଜଣକୁ ଗିରଫ କରାଯାଇଛି। ତେବେ ଜବତ କରାଯାଇଥିବା ବାଣ ଲକ୍ଷାଧିକ ଟଙ୍କାର ହେବ ବୋଲି ଜଣାଇଛନ୍ତି ପୋଲିସ। କେନ୍ଦ୍ରାପଡ଼ା ରାଜକନିକାରେ ବେଧଡ଼କ ଭାବେ କୋଇଲା ଚାଲାଣ କରାଯାଉଛି। ଖବର ପାଇ ପୋଲିସ ଚଢ଼ାଉ କରି କୋଇଲା ଗାଡ଼ି ଜବତ କରିଛି। ପ୍ରତିଦିନ ପ୍ରାୟ 50ରୁ 60 କୋଇଲା ଗାଡ଼ିରେ ବାହାରକୁ କୋଇଲା ଚାଲାଣ ହେଉଥିବା ବେଳେ ପୋଲିସ ମାତ୍ର 2ରୁ 3ଟି ଗାଡ଼ି ଜବତ କରିଛି। କୋଇଲା ଚାଲାଣ ଖବର ପାଇ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଘଟଣାସ୍ଥଳରେ କୋଇଲା ବୋଝେଇ ଗାଡ଼ି ଜବତ କରିଥିବା ବେଳେ ଅଭିଯୁକ୍ତ ଡ୍ରାଇଭର ଓ ହେଲ୍ପରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପରଜା ସମ୍ପ୍ରଦାୟକୁ ସ୍ୱତନ୍ତ୍ର ମାନ୍ୟତା ଦାବି ସହ 10 ଦଫା ଦାବି ନେଇ ମାଲକାନଗିରି ପରଜା ବିକାଶ ପରିଷଦର ବିଶାଳ ସମାବେଶ। ପରଜା ଭାଷା ସଂସ୍କୃତିକୁ ପ୍ରାଧାନ୍ୟ ଦେଇ ପରଜା ସମ୍ପ୍ରଦାୟକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରିବା ଓ ଶିକ୍ଷା, ଜଳ, ଜମି, ଜଙ୍ଗଲ ଆଦି 10ଟି ଦାବି ନେଇ ସମାବେଶ କରାଯାଇଛି। ପରଜା ସମାଜର ହଜାର ହଜାର ଲୋକେ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏହି ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ବିଭିନ୍ନ ଦାବି ନେଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ପରଜା ବିକାଶ ପରିଷଦ। ବିଦ୍ୟୁତ୍ ସମସ୍ୟା ନେଇ ଧାରଣାରେ ବସିଛନ୍ତି ଗାଁର ଲୋକେ। ବାରମ୍ବାର ବିଦ୍ୟୁତ୍ କାଟ ସହ ଲୋ ଭୋଲ୍ଟେଜ୍ ଯୋଗୁଁ ବହୁବାର ଅଭିଯୋଗ କରି ନିରାଶ ହୋଇଛନ୍ତି। ଏବେ ଏହାର ପ୍ରତିବାଦ କରିବା ସହିତ ଧାରଣା ଦେଇଛନ୍ତି କେନ୍ଦ୍ରାପଡ଼ା ଚାଉଳିଆକୋଲ୍ହ ଗାଁର ଲୋକେ। ଟାଟା ପାୱାର ସାମ୍ନାରେ 9 ଘଣ୍ଟା ଧରି ଧାରଣା ଦେଇଥିଲେ, ହେଲେ କୌଣସି ଅଧିକାରୀ ଧାରଣା ସ୍ଥଳକୁ ଆସିନଥିଲେ। ପୂର୍ବରୁ ମଧ୍ୟ ପ୍ରତିବାଦ କରି ନିରାଶ ହୋଇଥିବା ବେଳେ ଏବେ ପୁଣି କୌଣସି ପ୍ରକାରର ସମାଧାନ ହୋଇପାରିନି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଓଡ଼ିଶା ସୀମାନ୍ତ ଅଞ୍ଚଳରେ ପୁଣି ଆନ୍ଧ୍ରର ଅନୁପ୍ରବେଶ, ସ୍ୱାସ୍ଥ୍ୟକର୍ମୀଙ୍କୁ ଘଉଡ଼ାଇଲେ ବ୍ଲକ ଅଧ୍ୟକ୍ଷା। ଅନେକ ସମୟରେ ଆନ୍ଧ୍ରର ଅଧିକାରୀମାନେ କୋଟିଆ ଗ୍ରାମପଞ୍ଚାୟତ ସହିତ ସୀମାନ୍ତ ଗାଁଗୁଡ଼ିକରେ ଅନୁପ୍ରବେଶ କରି ଲୋକଙ୍କୁ ପ୍ରଲୋଭନ ଦେଖାଇ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଉଦ୍ୟମ ଜାରି ରଖିବା ନେଇ ଅଭିଯୋଗ ହେଉଛି। ପଟାଙ୍ଗୀ ବ୍ଲକ ନୂଆଗାଁ ପଞ୍ଚାୟତର ଗାଳିଆପଦର ଗାଁରେ ପହଞ୍ଚି ଗ୍ରାମବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇଥିଲେ ଆନ୍ଧ୍ରର କିଛି ସ୍ୱାସ୍ଥ୍ୟକର୍ମୀ। ଏନେଇ ସୂଚନା ପାଇବା ପରେ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି ତୁରନ୍ତ ସେଠାରେ ପହଞ୍ଚିଥିଲେ। ଆନ୍ଧ୍ର ସ୍ୱାସ୍ଥ୍ୟକର୍ମୀଙ୍କୁ ତାଗିଦ କରିବା ପରେ ସେହି ଗାଁରୁ ସେମାନେ ଫେରିଯାଇଥିଲେ। ଯେଉଁଠି ପଶୁ ରହୁଛନ୍ତି ସେଇଠି ମଣିଷ ବି ରହୁଛି। ଜମିପଟା ନଥିବାରୁ ଭଙ୍ଗାରୁଜା ଘରେ ଯାଜପୁର ଇଚ୍ଛାପୁର ଗାଁର ବୃଦ୍ଧ ଦମ୍ପତି। ପାଖରେ ରହିଛନ୍ତି ଗୃହପାଳିତ ପଶୁ। ବହୁବାର ଘର ପାଇଁ ଅନୁରୋଧ କରିଥିଲେ ବି ଏଯାଏଁ ଘର ଖଣ୍ଡିଏ ବି ତାଙ୍କୁ ମିଳିପାରିନି। ଭଙ୍ଗା ଘରେ ଏକାକୀ ରହୁଛନ୍ତି ବୃଦ୍ଧ ଦମ୍ପତି। ଅଧା ଜାଗାରେ ଦୁଇ ପଶୁ ରହୁଥିବା ବେଳେ ଅଧା ଜାଗାରେ ଆଶ୍ରୟ ନେଇଛନ୍ତି। ଘରଡିହ ପାଇଁ ପଟ୍ଟା ଖଣ୍ଡିଏ ଆବେଦନ କରି ନିରାଶ ହୋଇଥିଲେ ବି ତାଙ୍କ ଦୁଃଖ ଶୁଣିବାକୁ ଯେମିତି କେହି ନାହିଁ। ଆଜିଠୁ ଖୋଲିଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟ। ପ୍ରତିବର୍ଷ ନଭେମ୍ବର 1ରୁ ଶିମିଳିପାଳ ଗେଟ୍ ଖୋଲାଯାଇଥିବା ବେଳେ ଚଳିତ ବର୍ଷ 18 ଦିନ ପୂର୍ବରୁ ଖୋଲାଯାଇଛି। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଗେଟ୍ ଖୋଲାଯାଇଛି। ଆଜିଠାରୁ ଶିମିଳିପାଳର ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା ସହ ଜୀବଜନ୍ତୁଙ୍କୁ ଅତି ନିକଟରୁ ଦେଖିବାର ନିଆରା ମଜା ଉଠାଇ ପାରିବେ ପର୍ଯ୍ୟଟକ। ଆଜି ପ୍ରଥମ ଦିନରେ ଯଶୀପୁର କାଳିଆଣୀ ଓ ବାରିପଦା ଲୁଲୁଙ୍ଗ ଗେଟ୍ ଦେଇ ଶତାଧିକ ପର୍ଯ୍ୟଟକଙ୍କ ଶିମିଳିପାଳ ମଧ୍ୟକୁ ପ୍ରବେଶ କରିଛନ୍ତି। ମେଡିକାଲ କଲେଜରେ ନାମଲେଖା ନାଁରେ ଠକେଇ। ନିଟ୍ରେ ବିଫଳ ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରୁଥିଲେ ଠକ। ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ରଖି କଲ୍ କରୁଥିଲେ। ସରକାରୀ ମେଡିକାଲ କଲେଜ ବଲାଙ୍ଗୀର, ବାରିପଦା ଓ କୋରାପୁଟରେ ସ୍ପଟ୍ ଆଡମିସନ କରି ନାମଲେଖାରେ ହେବାକୁ ବିଶ୍ୱାସ ଜନ୍ମାଇ ଲକ୍ଷାଧିକ ଟଙ୍କା ହଡପ କରୁଥିଲେ। ବାଙ୍କି କଟକ ରାସ୍ତାର ରଣଶଙ୍ଖ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ 3 ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଯାଇଛି। ଏହି 3 ଜଣ ପିଲା ହରିରାଜପୁର ଗାଁର ଦଶମ ଶ୍ରେଣୀ ଛାତ୍ର ବୋଲି ଜଣାପଡ଼ିଛି। ଏକ ବାଇକ୍ ଯୋଗେ ଚକୁଳେଶ୍ୱରରୁ ଟ୍ୟୁସନ ସାରି ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି।
ବାଙ୍କିରୁ କଟକ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ବାଇକ୍ର ସାମ୍ନାପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 2 ଜଣ ଛାତ୍ରଙ୍କ ମୃତ୍ୟୁ ଘଟିଥିଲା ବେଳେ ପରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଗାଡ଼ିଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱର ରୁଚିକା ମାର୍କେଟରେ ୟୁନିୟନ ବ୍ୟାଙ୍କ ପକ୍ଷରୁ ସ୍ପେଶାଲ କରେନ୍ସି ଏକ୍ସଚେଞ୍ଜ ମେଳା ଆରମ୍ଭ ହୋଇଯାଇଛି। ପୁରୁଣା ଚିରାଫଟା ନୋଟ୍ ବଦଳାଉଛି ବ୍ୟାଙ୍କ। ମାର୍କେଟରେ ବୁଲୁଥିବା ସମସ୍ତ ଭୁଲ ତଥ୍ୟକୁ ଖଣ୍ଡନ କରାଯାଇଛି। ମାର୍କେଟରେ ଟଙ୍କିକିଆ କଏନ୍ ଅଚଳ ଘଟଣାକୁ ଆରବିଆଇ ପକ୍ଷରୁ ଅସ୍ୱୀକାର କରାଯାଇଛି। ତେବେ ଏନେଇ କୌଣସି ତଥ୍ୟ ରଖାଯାଇନଥିବା ବେଳେ କୌଣସି ଟଙ୍କା ଅଚଳ କରାଯାଇନଥିବା କୁହାଯାଇଥିଲା। କେନ୍ଦ୍ରାପଡ଼ା ଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଛି। ରାଜକନିକା ବ୍ଲକରେ ବିଜେଡି ପକ୍ଷରୁ ଏହି ଯାତ୍ରା ଆୟୋଜିତ କରାଯାଇଛି। ଦଳର ସଭାପତିଙ୍କ ଆହ୍ୱାନରେ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଆୟୋଜିତ ଏହି ପଦଯାତ୍ରା ଓଳାଭରରୁ ବାହାରି ବିଭିନ୍ନ ଗାଁ ପରିକ୍ରମା କରି କୋଠସାହି ଦୁର୍ଗା ମନ୍ଦିରରେ ଶେଷ ହୋଇଥିଲା। ପରେ ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜଣାଯାଇଥିଲା। ବସ୍ତାରେ ରକ୍ତଦାନ ଶିବିରରେ ରକ୍ତଦାନ କରିଛନ୍ତି ଜଣେ ଗର୍ଭବତୀ। ବିଭିନ୍ନ ଶୁଭକର୍ମରେ ରକ୍ତଦାନ କରିବା ଉଚିତ, ଏନେଇ ମହିଳା ଜଣକ ରକ୍ତଦାନ କରି ନିଜ ଜନ୍ମିତ ଶିଶୁ ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲିକୁଦାର ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ସରଦେଇପୁର ଛକଠାରୁ ଏକ ବଡ଼ ଶୋଭାଯାତ୍ରା ବାହାରିଥିଲା। ଏଥିରେ କଂଗ୍ରେସର ସଫଳତା ନାରା ଦିଆଯାଇଥିଲା। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ପ୍ରେରଣା ସମ୍ମାନ। ମ୍ୟାଟ୍ରିକ୍ ପରୀକ୍ଷାରେ 80% ନମ୍ବର ରଖିଥିବା ପରୀକ୍ଷାର୍ଥୀଙ୍କୁ ସମ୍ମାନିତ କରିଛି ସ୍ୱାଭିମାନ ସ୍ୱେଚ୍ଛାସେବୀ ସଂଗଠନ। 116 ଜଣ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ସମ୍ମାନିତ କରାଯାଇଛି। ସମସ୍ତଙ୍କୁ ଅର୍ଥରାଶି ସହିତ ପୁସ୍ତକ ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଦଶହରା ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ପୁରୀ ତତ୍ପର ହୋଇଉଠିଛନ୍ତି ସମସ୍ତ ପୂଜା ବଜାର କମିଟି। ବିଶେଷ କରି କଟକ ଚାନ୍ଦି ମେଢ଼ ପାଇଁ ପ୍ରସିଦ୍ଧ କଟକ ସହରରେ ଚଳିତ ଥର ତିଆରି ହେଉଛି କାଚ ମେଢ଼। କଟକରେ ଚଳିତ ଥର ତିଆରି ହେଉଛି କାଚର ମେଢ଼। ରାଉସପାଟଣାର ପୂଜା କମିଟି ପକ୍ଷରୁ ମିଳିତ ଭାବେ ଏହି ମେଢ଼ ତିଆରି କରାଯାଉଛି, ଯାହାକି ଓଡ଼ିଶାର ପ୍ରଥମ ଥର ପାଇଁ ଏହି ମେଢ଼ କାଚରେ ତିଆରି କରାଯିବ। ଆଜି ମହାଳୟା ଅମାବାସ୍ୟାରେ ପିତୃକୂଳ ଓ ମାତୃକୂଳକୁ ପିଣ୍ଡଦାନ କରାଯାଏ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 22 ପାହାଚରେ ପିଣ୍ଡଦାନ କରିବା ପାଇଁ ବାରଣ ଥିବାରୁ ଶ୍ରୀକ୍ଷେତ୍ରର ତୀର୍ଥ ପୁଷ୍କରଣୀ, ମହୋଦଧି ସମେତ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ପଟେ ପିଣ୍ଡଦାନ ପାଇଁ ଭିଡ଼ ଦେଖିବାକୁ ମିଳିଛି। ଶ୍ରୀକ୍ଷେତ୍ରରେ ଆଜିଠାରୁ ଶ୍ରୀଜୀଉଙ୍କ ନବଦିନ ବ୍ୟାପୀ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ଯାତ୍ରା ଆରମ୍ଭ ହେଉଛି। ଶାରଦୀୟ ଦୁର୍ଗାପୂଜା ଅବସରରେ ପ୍ରଭୁ ମାଧବ ଦେବୀ ଦୁର୍ଗାଙ୍କ ସାଙ୍ଗରେ ନେଇ ଗୁପ୍ତରେ ଗୁଣ୍ଡିଚା ଯାତ୍ରା କରିଛନ୍ତି। ଆଜି ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ସ୍ୱତନ୍ତ୍ର ପରମ୍ପରା ରହିଛି। ବିଶେଷ କରି ଆଜିର ଦିନରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ମୋକ୍ଷ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଆଜି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଥିବା ନାଭିଗୟା କୁଣ୍ଡରେ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଇନ୍ଦୁ ପୂର୍ଣ୍ଣିମାଠାରୁ ପିତୃପକ୍ଷ ଅବସରରେ ଯାଜପୁରର ନାଭିଗୟାଠାରେ ଦୈନିକ ଶତାଧିକ ଶ୍ରଦ୍ଧାଳୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ପିଣ୍ଡଦାନ କରିଥିଲେ। ତେବେ ଆଜି ପିତୃପକ୍ଷର ଶେଷ ଦିନ ମହାଳୟା ଅବସରରେ ଶ୍ରଦ୍ଧାଳୁମାନେ ପିଣ୍ଡଦାନ ପାଇଁ ମାଙ୍କ ପୀଠକୁ ଆସିଛନ୍ତି। ଆଜି ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ହୋଇଛି। ପବିତ୍ର ମହାଳୟା ଅବସରରେ ମାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଆଜି ମହାଳୟା ଥିବାରୁ ବିଶେଷ ପୂଜା ଅର୍ଚ୍ଚନା କରାଯିବା ସହ ଧବଳମୁଖୀ ବେଶ କରାଯାଇଛି। ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ଗଙ୍ଗା ଗୟାରେ ସ୍ନାନ କରିବାର ନୀତି ନିୟମ ରହିଛି। ତେବେ ଯେଉଁମାନେ ଗଙ୍ଗା ଗୟା ଯାଇପାରିନାହାନ୍ତି, ସେମାନେ ପିତୃପୁରୁଷ ପିଣ୍ଡଦାନ ପରେ ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କରିଥାନ୍ତି। ମାଙ୍କ ଏହି ବେଶକୁ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି।